ଏଥର ରଥଯାତ୍ରାରେ 7ଟି ରାଜ୍ୟ ମୁଖ୍ୟମନ୍ତ୍ରୀ ଆସିବେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଏନେଇ ସୂଚନା ଦେଇଛନ୍ତି। ଚଳିତ ରଥଯାତ୍ରାରେ ଏନ୍ଡିଏ ଶାସିତ ସିଏମ୍କୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ ସମୟରେ ନିମନ୍ତ୍ରଣ କରିଥିଲେ। 7 ମୁଖ୍ୟମନ୍ତ୍ରୀ ରଥଯାତ୍ରାରେ ଆସିବା ନେଇ ଇଚ୍ଛା ପ୍ରକାଶ କରିଛନ୍ତି। ଏନେଇ ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜରାଟ, ଆସାମ ମୁଖ୍ୟମନ୍ତ୍ରୀ ଆସିପାରନ୍ତି। ଯେହେତୁ ଚଳିତ ରଥଯାତ୍ରାରେ ଅଧିକ ସଂଖ୍ୟାରେ ଭିଭିଆଇପି ଆସିପାରନ୍ତି, ସେଥିପାଇଁ ସୁରକ୍ଷା କଡ଼ାକଡ଼ି କରିବାକୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଥିବା ଆଇନ ମନ୍ତ୍ରୀ କହିଛନ୍ତି। କଟକ ଜନନୀ ହସ୍ପିଟାଲରେ ମହିଳାଙ୍କ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ମାମଲାରେ ତନାଘନା ଆରମ୍ଭ। ମଙ୍ଗଳାବାଗ ଥାନାରେ ପୀଡ଼ିତା ମହିଳା ଦୀପ୍ତିମୟୀ ବାରିକ ଅଭିଯୋଗ କରିବା ପରେ ହସ୍ପିଟାଲ ମାଲିକ, ଅପରେସନ 3 ଡାକ୍ତରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏ ମାମଲା ପରେ ଜନନୀ ହସ୍ପିଟାଲର ଦୁଇ ମାଲିକ ଆଲୋକ ଚୌଧୁରୀ, ମଞ୍ଜୁଲତା ଚୌଧୁରୀଙ୍କ ସହ ମହିଳାଙ୍କ ଅସ୍ତ୍ରୋପଚାର କରିଥିବା ଡାକ୍ତର ସୁଶ୍ରୀ ଜଗଦେବ, ସୂର୍ଯ୍ୟକାନ୍ତ ବିଶୁ, ଏଲଭି ଗୌରୀ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ସିଡିଏମ୍ଓଙ୍କ ନିର୍ଦ୍ଦେଶ କ୍ରମେ ହସ୍ପିଟାଲରେ ପହଞ୍ଚି ନୋଡାଲ ଅଫିସର, ଡିଲିଂ କ୍ଲର୍କ କାଗଜପତ୍ର ଯାଞ୍ଚ କରିଛନ୍ତି। ସିଡିଏମ୍ଓ କହିଛନ୍ତି, 2 ଦିନରେ ରିପୋର୍ଟ ଦେବାକୁ କୁହାଯାଇଛି, ଆଇନଗତ ପଦକ୍ଷେପ ନିଆଯିବ। କନ୍ଧମାଳକୁ ସଞ୍ଜୀବନୀ ଏହି ମେଡିକାଲ କଲେଜ କନ୍ଧମାଳବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ। ସ୍ୱାସ୍ଥ୍ୟସେବାରେ ଭଲ ଭିତ୍ତିଭୂମି ସଜାଡ଼ିବା ପାଇଁ ମେଡିକାଲ କଲେଜ ଏବଂ ଚିତ୍ରକୁ ବଦଳାଇବ ବୋଲି ସ୍ୱାସ୍ଥ୍ୟସେବାର ଆଶା କରାଯାଉଛି। 650 ଶଯ୍ୟା, 100 ଆସନ ବିଶିଷ୍ଟ ମେଡିକାଲ କଲେଜ ଜିଲ୍ଲାବାସୀଙ୍କ ଲାଇଫ୍ ଲାଇନ୍ ହେବ। ଲୋକଙ୍କୁ ଆଉ କଟକ, ବ୍ରହ୍ମପୁର, ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ। 554 କୋଟିର ଖର୍ଚ୍ଚରେ ନିର୍ମାଣ ମେଡିକାଲ କଲେଜରେ ସବୁ ବିଭାଗର ବିଶେଷଜ୍ଞ ଡାକ୍ତର ଉପଲବ୍ଧ ହେବେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁ 30 ଜିଲ୍ଲାରେ ମେଡିକାଲ କଲେଜ କରାଯିବ। ଦିନିକିଆ କନ୍ଧମାଳ ଗସ୍ତରେ ମୁଖ୍ୟମନ୍ତ୍ରୀ 749 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି। 10ଟି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସରକାର ଆସିବା ପରେ ଏହି ଏକ ବର୍ଷ ଭିତରେ ଓଡ଼ିଶାର ବିକାଶ ଧାରା ତ୍ୱରାନ୍ୱିତ ହୋଇଛି ଏବଂ ଆମ ସରକାର ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଲକ୍ଷ୍ୟ ରଖିଛନ୍ତି। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗଦେଇ ଚଳିତ ଶିକ୍ଷାବର୍ଷରୁ 100 ଡାକ୍ତରୀ ଛାତ୍ର ପାଠ ପଢ଼ିପାରିବେ ବୋଲି କହିଛନ୍ତି। କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁରକୁ 323 କୋଟି ଟଙ୍କାର ପ୍ରକଳ୍ପ ଭେଟି ଶନିବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ 56ଟି ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସୁବର୍ଣ୍ଣପୁର ସର୍କିଟ ହାଉସ୍ର ଉଦ୍ଘାଟନ ସହ ରାମେଶ୍ୱର ପଡ଼ିଆରେ ଆୟୋଜିତ ସମାବେଶକୁ ସମ୍ବୋଧିତ କରିଥିଲେ। ବିଜେପି ସରକାର କ୍ଷମତାକୁ ଆସିବାର ବର୍ଷେ ଭିତରେ ମହିଳା, ଚାଷୀ ବିକାଶ ସହ ଶିଳ୍ପକୁ ଗୁରୁତ୍ୱ ଦେଇଛନ୍ତି। ସୁଭଦ୍ରା ଯୋଜନା ମହିଳାଙ୍କ ଶକ୍ତି ପାଲଟିଛି। ଚାଷୀଙ୍କୁ ଧାନ କ୍ୱିଣ୍ଟାଲ 3100 ଦିଆଯାଉଛି। ରାଜ୍ୟରେ ଆୟୁଷ୍ମାନ ଯୋଜନା ଆରମ୍ଭ ହୋଇଛି। ଏଥିସହ ଲୋକଙ୍କ ସମସ୍ୟା ଦୂର ପାଇଁ ନିଜେ ଅଭିଯୋଗ ଶୁଣିବା ସହ ତ୍ୱରିତ ସମାଧାନ ପାଇଁ ପଦକ୍ଷେପ ନେଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଆବାସ ସର୍ଭେ ସରିଛି, ଖୁବ୍ ଶୀଘ୍ର ଲୋକଙ୍କୁ ଘର ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ବିକାଶ ଦ୍ରୁତ ଗତିରେ ହେବ। ସୁବର୍ଣ୍ଣପୁର ଜିଲ୍ଲାକୁ ସବୁ କ୍ଷେତ୍ରରେ ସରକାର ପ୍ରାଥମିକତା ଦେଉଛନ୍ତି। କାର୍ଯ୍ୟକ୍ରମରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ, ବୀର ମହାରାଜପୁର ବିଧାୟକ ରଘୁନାଥ ଜଗଦଲା, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ବିଧାୟକ କହ୍ନେଇ ଡାଙ୍ଗ ଉପସ୍ଥିତ ଥିଲେ। ଯୁଦ୍ଧ ଭିତରେ ଗାଜାରେ ଭୋକର ବିକଳ ଚିତ୍ର। ମୁଠାଏ ଦାନା ପାଇଁ ଛଟପଟ ଲୋକେ। ଦୁଇ ବେଳା ଖାଇବା ଛାଡ଼ନ୍ତୁ, ଖଣ୍ଡିଏ ବିସ୍କିଟ୍ ପାଇଁ ଲୋକଙ୍କ ଭିତରେ ମାରପିଟ ହେଉଛି। ଇସ୍ରାଏଲ ହମାସ ଲଢ଼େଇ ମଧ୍ୟରେ ଦୁର୍ଦ୍ଦଶା ଭୋଗୁଛନ୍ତି ଗାଜାବାସୀ। ଖାଇବା ପାଇଁ ଖାଦ୍ୟ ନାହିଁ। ମାର୍ଚ୍ଚ 2ରୁ ମେ 19 ଯାଏ ମଧ୍ୟରେ ଖାଦ୍ୟ ଯୋଗାଣ ଗାଜାକୁ ବନ୍ଦ ହୋଇଯାଇଥିଲା। ସୀମିତ ମାନବୀୟ ସହାୟତା ଥିବା ସାମଗ୍ରୀର ଟ୍ରକ୍କୁ ଗାଜାରେ ପ୍ରବେଶ ପାଇଁ ଅନୁମତି ମିଳିଥିଲା। ଫଳରେ ଗାଜାରେ ଉତ୍କଟ ଖାଦ୍ୟାଭାବ ଦେଖାଦେଇଥିଲା। ସାମାନ୍ୟ ବିସ୍କୁଟ ଦରଠାରୁ ବିଭିନ୍ନ ସ୍ଥାନରେ 500 ଗୁଣ ଅଧିକ ଟଙ୍କାରେ ବିକ୍ରି ହେଉଛି। ଗାଜାରେ ଲୁଣ କିଲୋ 491 ଟଙ୍କା, ଅଟା କିଲୋ 1474, ଚିନି 4914 ଟଙ୍କା, ଆଉ ଟମାଟୋ କିଲୋ 1106 ଟଙ୍କା, ପିଆଜ 4423, ଆଳୁ 1966, ଖାଇବା ତେଲ 4177 ଏବଂ କ୍ଷୀର ଗୁଣ୍ଡ 860 ଟଙ୍କା। ଏକ କପ୍ କଫିର ଦାମ 4423 ଟଙ୍କା, ବାଇଗଣ 860 ଟଙ୍କାରେ ବିକ୍ରି ହେଉଛି। ପଶ୍ଚିମ ୟୁକ୍ରେନ୍ର ଟେର୍ନୋପିଲ୍ ସହରରେ ହଠାତ୍ ଅଧରାତିରେ ଆଲୋକିତ ହୋଇଉଠିଥିଲା ଆକାଶକୁ। ଦେଖୁ ଦେଖୁ ଲୋକେ ହଠାତ୍ ଜାଣିପାରିଲେ ନାହିଁ ତାଙ୍କ ଉପରେ ବୋମା ବର୍ଷିବାକୁ ଯାଉଛି। ଯେତେବେଳେ ବିସ୍ଫୋରଣ ହେଲା, ଜଣାପଡ଼ିଲା ରୁଷିଆ ବଡ଼ ଆକାର ଆକ୍ରମଣ କରିଛି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଆଡ଼େ ଆକ୍ରମଣ କରୁଛି ରୁଷିଆ।
500 ଡ୍ରୋନ୍, 40 ମିସାଇଲ୍ ଏକାଥରେ ମାଡ଼ କରିଥିଲା ରୁଷିଆ ସେନା। ଏହି ଡ୍ରୋନ୍ ଓ ମିସାଇଲ୍ର ଗତିପଥ ନିର୍ମାଣ ଶୈଳୀ ଏଭଳି ଥିଲା, ଯାହାକୁ ପ୍ରତିହତ କରିବା ପାଇଁ ୟୁକ୍ରେନ୍ ପାଇଁ ଏକ ବଡ଼ ଅସମ୍ଭବ। ଲୋକେ ଯେତେବେଳେ ସକାଳେ ଘରୁ ବାହାରିଲେ, ଚାରିଆଡ଼େ କେବଳ ଧୂଆଁ ଆଉ ଧୂଆଁ ଥିଲା। ରୁଷିଆ ଯେଉଁ ଯେଉଁ ପ୍ରତିଷ୍ଠାନକୁ ହିଟ୍ କରିଥିଲା, ପ୍ରାୟ ମାଟିରେ ମିଶି ଯାଇଛି ସେସବୁ। ଖାର୍କିଭରେ 3 ଜଣଙ୍କର ମୃତ୍ୟୁ, 22 ଜଣ ଆହତ। ଅନେକ ସ୍ଥାନରେ ପୋଡ଼ି ପାଉଁଶ ହୋଇଯାଇଥିଲା। ଆହତଙ୍କୁ ୟୁକ୍ରେନ୍ ସେନା ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ୟୁକ୍ରେନ୍ ରାଜଧାନୀ କିଭ୍ରେ ଏକ ବିରାଟ ବିସ୍ଫୋରଣରେ ସହରକୁ ଆଲୋକିତ କରିଦେଲା। ଏତେ ତୀବ୍ରତା ଥିଲା ବିସ୍ଫୋରଣ ଯେ ପ୍ରାୟ 20 କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଇଥିଲା। ଆଲୋକିତ ହୋଇଥିଲା ପରିବେଶ। ସପ୍ତାହେ ପୂର୍ବରୁ ରୁଷିଆ ଉପରେ ୟୁକ୍ରେନ୍ ବଡ଼ ଆକ୍ରମଣ କରିଥିଲା। ରୁଷିଆର ବଡ଼ ବଡ଼ ଏୟାରବେସ୍ ଉପରେ ଆଟାକ୍ କରି 41ଟି ଯୁଦ୍ଧ ବିମାନକୁ ନଷ୍ଟ କରିଥିଲା ୟୁକ୍ରେନ୍। ରୁଷିଆକୁ ଦୋହଲାଇ ଦେଇଥିଲା। ଆଉ ଗତକାଲି ରାତିରେ ଏହାର ପ୍ରତିଶୋଧ ନେଲା ରୁଷିଆ। ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ କଥାବାର୍ତ୍ତା ପାଇଁ ଆରମ୍ଭ ହୋଇଥିଲା ଇସ୍ତାନବୁଲରେ। ଆଉ ଠିକ୍ କଥାବାର୍ତ୍ତା ପୂର୍ବରୁ ହିଁ ରୁଷିଆର ଏୟାରବେସ୍କୁ ଆଟାକ୍ କଲା ୟୁକ୍ରେନ୍। ଏହାପରେ ଅସ୍ତ୍ରବିରତି ପାଇଁ ରୁଷିଆ କଠୋର ସର୍ତ୍ତ ରଖିଛି। କଲମ୍ବିଆରେ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଗୁଳି ମାଡ଼ ହୋଇଛି। ପ୍ରାର୍ଥୀ ମିଗୁଏଲ ଉରିବେ, ଯିଏକି ସଙ୍କଟାପନ୍ନ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏକ ପ୍ରକାର ପ୍ରଚାର କାର୍ଯ୍ୟକ୍ରମରେ ସେ ଚାଲି ଯାଇଥିଲେ। ସେ ସମୟରେ ଦୁର୍ବୃତ୍ତ ଗୁଳିମାଡ଼ କରିଥିଲା। ଦୁର୍ବୃତ୍ତକୁ ପୋଲିସ ଗିରଫ କରିଛି। ଗୁଳିମାଡ଼ ଘଟଣାକୁ ନିନ୍ଦା କରିଛନ୍ତି କଲମ୍ବିଆ ସରକାର। ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟା, 11 ମୃତ୍ୟୁ ଘଟଣାରେ ମୃତକଙ୍କ କ୍ଷତିପୂରଣ ଦେବ ଆରସିବି। ତାଙ୍କ ପରିବାରକୁ, ମୃତ୍ୟୁବରଣ କରିଥିବା ସବୁ 11 ପରିବାରକୁ 10 ଲକ୍ଷ ଲେଖାଏଁ କ୍ଷତିପୂରଣ ଦେବା ପାଇଁ ଆରସିବି ଫ୍ରାଞ୍ଚାଇଜ୍ ଘୋଷଣା କରିଛି। ଦଳାଚକଟା ଘଟଣାରେ ଆରସିବି ବିରୋଧରେ ମାମଲା ରୁଜୁ ହୋଇଛି। ଆଇପିଏଲ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଐତିହାସିକ ବିଜୟ ପରେ ଦିନ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟା ହୋଇଥିଲା। 11 ଜଣ ଖେଳପ୍ରେମୀଙ୍କ ଜୀବନ ଯାଇଥିଲା। ଘଟଣାକୁ ନେଇ ସାମାଜିକ କର୍ମୀ ଏଚ୍.ଏମ୍. ଭେଙ୍କଟେଶ କବନ ପାର୍କ ପୋଲିସ ଷ୍ଟେସନରେ କୋହଲିଙ୍କ ବିରୋଧରେ ଅଭିଯୋଗ ଦାୟର କରିବାକୁ ଚେଷ୍ଟା କରିଥିଲେ। ସାମାଜିକ କର୍ମଚାରୀଙ୍କ ଅଭିଯୋଗକୁ ନେଇ ପୋଲିସ କହିଛି, ଏଚ୍.ଏମ୍. ଭେଙ୍କଟେଶଙ୍କ ଅଭିଯୋଗର ସମୀକ୍ଷା ହେବ, କିନ୍ତୁ କୋହଲିଙ୍କ ବିରୋଧରେ କୌଣସି ଗୋଟିଏ ବି ମାମଲା ରୁଜୁ ହୋଇନି। ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଘଟିଥିବା ଘଟଣା ପରେ ସୋସିଆଲ ମିଡିଆରେ କୋହଲିଙ୍କୁ ଗିରଫ କରାଯାଉ ଉଲ୍ଲେଖ ଥିବା ନେଇ ଏକ ଟ୍ରେଣ୍ଡ ଆରମ୍ଭ ହୋଇଛି। ବେଙ୍ଗାଲୁରୁ ଦଳାଚକଟା ମାମଲାରେ 4 ଜଣ ଗିରଫ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁରୁ ଜଣେ ବରିଷ୍ଠ ଅଧିକାରୀ ନିଖିଲ ସୁସାଲେଙ୍କ ସମେତ 3 ଇଭେଣ୍ଟ ମ୍ୟାନେଜମେଣ୍ଟ ଜଡ଼ିତ ଥିବା ଜଣାପଡ଼ିଛି। 27ରେ ରଥଯାତ୍ରା, 11ରେ ସ୍ନାନ ପୂର୍ଣ୍ଣିମା। ସେଥିପାଇଁ ପ୍ରସ୍ତୁତି କଲେଣି ଜିଲ୍ଲା ଓ ପୋଲିସ ପ୍ରଶାସନ। ଉଭୟକୁ ଶୃଙ୍ଖଳିତ କରିବା ନେଇ 36 ନିଯୋଗ ସେବାୟତଙ୍କ ସହ ଆଲୋଚନା କରିଛନ୍ତି ପୁରୀ ଏସ୍ପି। ନୀତି ସମାପନ କରିବା ପାଇଁ ପାଳିଆ ସେବାୟତଙ୍କ ପାଇଁ ଜଣେ ଅଫିସର ରହିବେ। ମନ୍ଦିର ଯିବାବେଳେ ଯେପରି ତାକୁ ଅସୁବିଧା ନ ହୁଏ, ତା ଉପରେ ଗୁରୁତ୍ୱ ଦିଆଯିବ। ସ୍ନାନ ପୂର୍ଣ୍ଣିମାରେ ନୀତି ସରଳ ହେଲେ ଭିଡ଼ ନିୟନ୍ତ୍ରଣ ସଠିକ୍ ହୋଇପାରିବ। ସରଳ ନୀତି ଗହଳିରେ ସେବାୟତଙ୍କୁ ମନ୍ଦିର ଯିବା ପାଇଁ ସୁବିଧା, ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯିବା ପାଇଁ ପାସ୍, ପାଳିଆ ସେବାୟତଙ୍କ ପାଇଁ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାଟେରୀ ଗାଡ଼ି କରିବାକୁ ଆଲୋଚନା ହୋଇଛି। ଶ୍ରୀଗୁଣ୍ଡିଚା ମନ୍ଦିରରେ ଶରଧାବାଲିରେ ନାକଚଣା ଦ୍ୱାରରେ ଦୋକାନ ବସୁଥିବା ବେଳେ ଯେଉଁ ସମୟରେ ମହାପ୍ରସାଦ ବାହାରେ, ତାକୁ ଅବରୋଧ ମୁକ୍ତ କରିବା ପାଇଁ ସୁଆର ମହାଦ୍ୱାର ଦାବିକୁ ଗ୍ରହଣ କରିଛନ୍ତି ପୁରୀ ଏସ୍ପି। ଦେବସ୍ନାନ ପୂର୍ଣ୍ଣିମାରେ ଦିନ 10ଟାରୁ 12ଟା ଭିତରେ ଜଳ ଲାଗି 4ଟା ସୁଦ୍ଧା ହାତୀ ବେଶ କରିବା ନେଇ ଆଲୋଚନା ହୋଇଛି। ଦେଶ ଭକ୍ତଙ୍କ ସୁବିଧାକୁ ଦୃଷ୍ଟିରେ ରଖି ମାର୍କେଟ ଛକରୁ ମରିଚକୋଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ହୋଇଛି। 70 ପ୍ଲାଟୁନ୍ ଫୋର୍ସ, 400 ଅଫିସର ମୁତୟନ ହେବେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଟ୍ରାଫିକ୍ ସୁପରିଚାଳନା ଉପରେ ଗୁରୁତ୍ୱ। ରଥଯାତ୍ରାରେ ଅପରାଧ ରୋକିବାକୁ ପୁରୀ ପୋଲିସ ଅଭିଯାନ ଆରମ୍ଭ କରିଛି। ଏସ୍ପିଙ୍କ ନେତୃତ୍ୱରେ ବଛା ବଛା ପୋଲିସ ଅଧିକାରୀଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ସହର ଆଖପାଖ ଅଞ୍ଚଳରେ ଚଢ଼ାଉ, 5ରୁ ଅଧିକ ବଡ଼ ବଡ଼ ଅପରାଧୀଙ୍କୁ ଉଠାଇ ନେଇ ସେମାନଙ୍କ ଇତିହାସ ଖୋଳତାଡ଼ କରାଯାଇଛି। ପୋଲିସ ଟାର୍ଗେଟରେ ଅଛନ୍ତି 50 ଅପରାଧୀ। ଏମାନେ ବଡ଼ଦାଣ୍ଡ, ବେଳାଭୂମି, ବସ୍ତି ଅଞ୍ଚଳ, ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରୁ ବଟି ଆଦାୟ କରିଥାନ୍ତି। ବ୍ରାଉନ୍ ସୁଗାର ଚୋରି, ରାହାଜାନୀ, ପକେଟମାର ଆଦିଙ୍କ ପାଇଁ ସାଦା ପୋଷାକରେ ପୋଲିସ ମୁତୟନ ହେବେ। ଦେବସ୍ନାନ ପୂର୍ଣ୍ଣିମା ପାଇଁ, ରଥଯାତ୍ରା ପାଇଁ ରାଜ୍ୟ କେନ୍ଦ୍ର ପୋଲିସ ଫୋର୍ସ ମୁତୟନ ରହିବେ। ଦେଶ ବିଭାଜନ ସମୟରେ ପୂର୍ବର ବଙ୍ଗ ବା ବର୍ତ୍ତମାନର ବାଂଲାଦେଶରୁ ଆସି ଭଦ୍ରକ ଜିଲ୍ଲାର କୁଆଁସ ରିଫ୍ୟୁଜି କଲୋନୀରେ ରହୁଥିବା ଏକ ଶରଣାର୍ଥୀ ପରିବାରଙ୍କ ଜମି ହଡ଼ପ ପ୍ରସଙ୍ଗରେ ପ୍ରଶାସନିକ ତଦନ୍ତ ଆରମ୍ଭ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ତହସିଲଦାର ଅନୁପ ବେହେରାଙ୍କ ନେତୃତ୍ୱରେ ଟିମ୍ ରିଫ୍ୟୁଜି କଲୋନୀରେ ପହଞ୍ଚି ଖୋଳତାଡ଼ କରିଛି।
ପୀଡ଼ିତ ପରିବାର କହିଛନ୍ତି, ଭାରତ ପାକିସ୍ତାନ ବିଭାଜନ ବେଳେ ବହୁ ଲୋକ ପାକିସ୍ତାନରୁ ଭାରତ, ଭାରତରୁ ପାକିସ୍ତାନ ଚାଲିଯାଇଥିଲେ। ସେତେବେଳେ ଓଡ଼ିଶାକୁ ଆସିଥିବା ଶରଣାର୍ଥୀଙ୍କୁ ଭଦ୍ରକ ମଇତାପୁରରେ ସରକାରଙ୍କ ଦ୍ୱାରା ପରିଚାଳିତ ଟ୍ରାଞ୍ଜିଟ୍ କ୍ୟାମ୍ପରେ ରଖାଯାଇଥିଲା। ପରେ କିଛି ଲୋକଙ୍କୁ ବାଲେଶ୍ୱର ଆଉ କିଛି କୁଆଁସ ଅର୍ବାନ ରିଫ୍ୟୁଜି କ୍ୟାମ୍ପରେ ଥଇଥାନ କରାଯାଇଥିଲା। ଏହି କଲୋନୀରେ 8ରୁ 10 ଶରଣାର୍ଥୀ ପରିବାର ରହିଛନ୍ତି। ସେମାନଙ୍କୁ ସରକାରଙ୍କ ତରଫରୁ ପରିଚୟ ପତ୍ର ଦିଆଯାଇଛି। 1962 ବାତ୍ୟାରେ କଲୋନୀ ନିଶ୍ଚିହ୍ନ ହୋଇଯିବା ପରେ କିଛି ପରିବାର ଅନ୍ୟତ୍ର ଚାଲିଯାଇଥିଲେ। ଗୋଟିଏ ମାତ୍ର ପରିବାର ସରକାରଙ୍କଠୁ ବିପର୍ଯ୍ୟୟ ସହାୟତା ନେଇ ଘରଦ୍ୱାର କରି ବସବାସ କରି ରହୁଛନ୍ତି। ଖାଲି ପଡ଼ିଥିବା ଜମିକୁ ମାଫିଆ କବ୍ଜା କରି ନେଉଛନ୍ତି। କଲୋନୀ ଛାଡ଼ିନଥିବା ଏକମାତ୍ର ରିଫ୍ୟୁଜି ପରିବାରକୁ ହଟାଇବା ପ୍ରସଙ୍ଗରେ ମାମଲା କୋର୍ଟରେ ବିଚାରାଧୀନ ରହିଛି। ଭୂମି ଅଧିକାର ଉଲ୍ଲଂଘନ ହେଉଥିବା ନେଇ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଥିଲେ ସେମାନେ। ଘଟଣାର ପ୍ରକୃତ ରହସ୍ୟ ଜାଣିବା ପାଇଁ ତହସିଲଦାରଙ୍କ ନେତୃତ୍ୱରେ ପ୍ରଶାସନିକ ତଦନ୍ତ ଆରମ୍ଭ ହୋଇଛି। ପ୍ରଶାସନିକ ଅଧିକାରୀ କାଗଜପତ୍ର, ବସବାସ କରୁଥିବା ଶରଣାର୍ଥୀଙ୍କ ଠିକଣା ନେଇ ଯାଞ୍ଚ କରିଛନ୍ତି। ଅଭିଯୋଗକାରୀ ପରିବାର, ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରାଯାଇଛି। ଯଦି ପରିବାର ପ୍ରକୃତ ଶରଣାର୍ଥୀ, ତେବେ ବସୁନ୍ଧରା ଯୋଜନାରେ ସେମାନଙ୍କୁ ଘରଡିହ ଯୋଗାଇ ଦିଆଯିବ।
ପ୍ରତିଶୋଧ ନେଲେ ପୁତିନ। ୟୁକ୍ରେନ୍ ଉପରେ ରୁଷିଆ ଭୟଙ୍କର ଆକ୍ରମଣ କରିଛି। ଅପରେସନ ସ୍ପାଇଡର ୱେବ୍ରେ ରୁଷିଆ ଉପରେ ବଡ଼ ଆକ୍ରମଣ କରିଥିବା ୟୁକ୍ରେନ୍ର ଭିତ୍ତିଭୂମିକୁ ଟାର୍ଗେଟ କରି ମିସାଇଲ୍ ଓ ଡ୍ରୋନ୍ ଆଟାକ୍ କରାଯାଇଛି। ରୁଷିଆର ଆକ୍ରମଣରେ ସାରା ୟୁକ୍ରେନ୍ ଦୋହଲି ଯାଇଛି। ସ୍ଥଳ, ଜଳ ଓ ଆକାଶ ମାର୍ଗରୁ ହୋଇଥିଲା ଆକ୍ରମଣ। 472 ଡ୍ରୋନ୍ ଓ 40 ମିସାଇଲ୍ ମାଡ଼ରେ ୟୁକ୍ରେନ୍ର ରାଜଧାନୀ କିଭ୍ ସମେତ ବିଭିନ୍ନ ସହର କ୍ଷତିଗ୍ରସ୍ତ ହୋଇଛି। ଏଥିରେ 6 ଜଣ ଲୋକଙ୍କର ମୃତ୍ୟୁ ହେବା ସହ 80ରୁ ଅଧିକ ଜଣ ଆହତ ହୋଇଛନ୍ତି ଏବଂ ବହୁ ବଡ଼ ବଡ଼ ପ୍ରତିଷ୍ଠାନ ମାଟିରେ ମିଶିଯାଇଛି। ଉତ୍ତରାଖଣ୍ଡ କେଦାରନାଥରେ ଟଳିଲା ବଡ଼ ଦୁର୍ଘଟଣା। ରାସ୍ତାରେ ଜରୁରୀ ଅବତରଣ କଲା ହେଲିକପ୍ଟର। ରାସ୍ତା ମଝିରେ ଲ୍ୟାଣ୍ଡିଂ କଲା ହେଲିକପ୍ଟର। ଏପରିକି ରାସ୍ତା ପାର୍ଶ୍ୱରେ ଥିବା ଦୋକାନ ଆଡ଼କୁ ମାଡ଼ି ଆସିଥିଲା। ପାଇଲଟ ସୁରକ୍ଷିତ ଥିବାବେଳେ ହେଲିକପ୍ଟରରେ କୌଣସି ଯାତ୍ରୀ ନଥିଲେ। ତେବେ ରାସ୍ତା ମଝିରେ ଅବତରଣ ଯୋଗୁଁ ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଥିଲା। ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ବିବାଦ ଭିତରେ ମସ୍କଙ୍କ ବଡ଼ ଘୋଷଣା। ନୂଆ ଦଳ ଘୋଷଣା କରିପାରନ୍ତି ଏଲନ୍ ମସ୍କ। ଏକ୍ସରେ ମସ୍କଙ୍କ ପୋଷ୍ଟ ପରେ ଏନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହାକୁ ନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଲ୍ ଆରମ୍ଭ କରିଥିଲେ। ଆମେରିକାରେ ଆଉ ଏକ ରାଜନୈତିକ ଦଳର ଆବଶ୍ୟକତା ଅଛି କି ନାହିଁ ବୋଲି ପ୍ରଶ୍ନ କରିଥିଲେ ମସ୍କ। 80% ଲୋକ ସମର୍ଥନରେ ଭୋଟ ଦେଇଛନ୍ତି। ଏହାପରେ ମସ୍କ ଏକ୍ସରେ ଲେଖିଛନ୍ତି ଯେ ସାଧାରଣ ଜନତା ସେମାନଙ୍କ ନିଷ୍ପତ୍ତି ଶୁଣାଇ ସାରିଛନ୍ତି। ଆମେରିକାରେ ଏକ ନୂଆ ରାଜନୈତିକ ଦଳର ଆବଶ୍ୟକତା ରହିଛି। ଏହାପରେ ସେ ଏକ ପୋଷ୍ଟରେ ଦ ଆମେରିକାନ ପାର୍ଟି ବୋଲି ଲେଖିଛନ୍ତି। ନବରଙ୍ଗପୁରରେ ଫଳିଛି ଲକ୍ଷେ ଟଙ୍କିଆ ଆମ୍ବ। ଏହାର ନାମ ରହିଛି ମିୟାଜାକି ଆମ୍ବ। ସାଧାରଣତଃ ଆମ୍ବ ପାଚିଲେ ହଳଦିଆ ଦେଖାଯାଏ, ହେଲେ ଏହି ଆମ୍ବ ଦେଖିବାକୁ ଗୋଲାପୀ ଓ ବାଇଗଣୀ ରଙ୍ଗର। ନନ୍ଦାହାଣ୍ଡି ବ୍ଲକର ଡେଙ୍ଗାତୋଟା ଗୁଡ଼ା ଗାଁରେ ଶୋଭାବର୍ଦ୍ଧନ କରୁଛି ମିୟାଜାକି ଆମ୍ବ, ଯାହାର ଆନ୍ତର୍ଜାତିକ ବଜାରରେ ମୂଲ୍ୟ କେଜି ପ୍ରତି 1.5ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଚାଷୀ ସୁଧାଂଶୁ ପାଢ଼ୀ ପରୀକ୍ଷଣ ଭିତ୍ତିରେ ନିଜ ଫାର୍ମରେ।
ପାଟଣାଗଡ଼ର ଗୁଛେପାଲି ଗାଁରେ ମନରେଗା ଯୋଜନାରେ 20ରୁ 30 ମହିଳା ପୁରୁଷ ମାଟି କାମ କରିଛନ୍ତି, କିନ୍ତୁ ପାରିଶ୍ରମିକ ପାଇନାହାନ୍ତି। ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। କିଛି ଶ୍ରମିକ ପାରିଶ୍ରମିକ ପାଇନଥିବା ବେଳେ ଆଉ କିଛି ଶ୍ରମିକଙ୍କଠାରୁ ସରପଞ୍ଚଙ୍କ ସ୍ୱାମୀ ବିଲ୍ କରିଦେବା ନାଁରେ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ସରପଞ୍ଚଙ୍କ ସ୍ୱାମୀ ଶ୍ରମିକଙ୍କୁ 15,000 ଟଙ୍କା ମାଗିଥିଲେ, ଆଉ ମେସିନ୍ରେ କାମ କରାଯିବ ବୋଲି ଧମକ ଦେଇଥିଲେ। ଶ୍ରମିକ ବାଧ୍ୟ ହୋଇ ଚାନ୍ଦା ଆଦାୟ କରି 5,000 ଦେଇଥିଲେ ସରପଞ୍ଚଙ୍କ ସ୍ୱାମୀକୁ। ଅଭିଯୋଗ ପରେ ବିଡିଓ ଗାଁକୁ ଯାଇ ସରଜମିନ ତଦନ୍ତ କରିଛନ୍ତି। ପଞ୍ଚାୟତ ଅଫିସକୁ ଡକାଇ ସେମାନଙ୍କ ଅଭିଯୋଗ ଶୁଣିଥିଲେ। ଶ୍ରମିକ କିଛି ସମୟ ପରେ ଧୁଆଲା କରିବାକୁ ଦେଖିବାକୁ ମିଳିଥିଲା। ସରପଞ୍ଚଙ୍କ ସ୍ୱାମୀକୁ 5,000 ଦେଇଥିବା ଶ୍ରମିକ ଅଭିଯୋଗ ଆଣିଥିଲେ, କିନ୍ତୁ ତାହାକୁ ଅସ୍ୱୀକାର କରିଛନ୍ତି ସେ। ବର୍ଷେ କି 2 ବର୍ଷ ନୁହେଁ, 20 ବର୍ଷ ହେବ ଜଗତସିଂହପୁରରେ ଡ୍ରେନେଜ ବ୍ୟବସ୍ଥା ବିପର୍ଯ୍ୟସ୍ତ। ବର୍ଷା ଦିନେ ଅସରାଏ ବର୍ଷାରେ 2 ଫୁଟର ପାଣି ଜମୁଛି। ବର୍ଷା ଜଳ ନିଷ୍କାସନ ହୋଇଥିବା ନାଗପୁର ଓ ପାଣି ସାଳିଆ ଡ୍ରେନ୍ ପୋତି ହୋଇଯାଇଥିବା ବେଳେ ମୁଷ୍ଟିମେୟ ଲୋକ ଜବରଦଖଲ କରିଛନ୍ତି। ପୌରାଞ୍ଚଳର 21ଟି ୱାର୍ଡରେ ସମସ୍ୟା ଲାଗି ରହିଛି। ପ୍ରଶାସନ, ଡ୍ରେନେଜ ବିଭାଗ, ସ୍ଥାନୀୟ ବିଧାୟକ ସମସ୍ତଙ୍କୁ ଜଣାଯାଇଛି, କୌଣସି ଫଳ ମିଳୁନାହିଁ। ଆସିଲାଣି ବର୍ଷା ଏବଂ ଏଯାଏଁ ଜଗତସିଂହପୁରରେ ଡ୍ରେନେଜ ସଫା ହୋଇପାରିଲାନି। ସନ୍ଧ୍ୟା ହେଲେ ମଶା ନାସରେ ଘରେ ରହିହେଉନି, ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ନାଗପୁର ଓ ପାଣିଶାଳିଆ ଡ୍ରେନେଜ୍ ସଫେଇ ଶେଷ ହେବ ବୋଲି କହିଛନ୍ତି ବିଧାୟକ ଯନ୍ତ୍ରୀ। ତେବେ ଆଉ କିଛି ଦିନ ଭିତରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଗଲାଣି। ତେବେ ବର୍ଷା ଦିନ ଆସି ପହଞ୍ଚିଯିବ। ଏଭଳି ସ୍ଥିତିରେ ଯୁଦ୍ଧକାଳୀନ ଭିତରେ ଡ୍ରେନ୍ ସଫେଇ ସାରିବାକୁ ଦାବି ହୋଇଛି। ବ୍ରହ୍ମପୁର ଗୋଳନ୍ଥରାରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ଚାରି ଅଭିଯୁକ୍ତ ଗିରଫ। ଗିରଫ ଚାରି ଜଣ ଦୁଇ ନାବାଳିକାଙ୍କୁ 2 ଦିନ ଧରି ତିନୋଟି ସ୍ଥାନରେ ଗଣଦୁଷ୍କର୍ମ କରିଥିଲେ। ଜିଲ୍ଲା ବାହାରକୁ ଫେରାର ହେବା ସମୟରେ ଚାରି ଜଣଙ୍କୁ କୋର୍ଟ ଚାଲାଣ କରିଛି ଗୋଳନ୍ଥରା ଥାନା ପୋଲିସ। ଦୁଇ ନାବାଳିକାଙ୍କ ବୟାନ ରେକର୍ଡ କରାଯାଇଛି। ଏସ୍ପି ଏନେଇ ସୂଚନା ଦେଇଛନ୍ତି। ଗୋଳନ୍ଥରା ଥାନା ଅଞ୍ଚଳରେ ଦୁଇ ନାବାଳିକାଙ୍କ ଗଣଦୁଷ୍କର୍ମ ଘଟଣାରେ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାକୁ ନିନ୍ଦା କରିଥିଲା। ବ୍ରହ୍ମପୁରରେ ପହଞ୍ଚି ଏସ୍ପିଙ୍କୁ ସାକ୍ଷାତ କରିଛି। ବରିଷ୍ଠ ବିଜେଡି ନେତ୍ରୀ ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଜିଲ୍ଲାର ପୂର୍ବତନ ବିଧାୟକ ବିଧାୟିକା ବ୍ରହ୍ମପୁରରେ ଟିମ୍କୁ ପହଞ୍ଚି ଏସ୍ପିଙ୍କୁ ସାକ୍ଷାତ କରିଛନ୍ତି। ଅଭିଯୁକ୍ତକୁ କଠୋର ଦଣ୍ଡାଦେଶ ପାଇଁ ପୋଲିସ ପାଟ୍ରୋଲିଂ ସୁରକ୍ଷା କଡ଼ାକଡ଼ି କରାଯାଉ ବୋଲି ଟିମ୍ ଦାବି କରିଛି। ଧାନ କିଣାବିକାରେ ଅନିୟମିତତା। ମଣ୍ଡି ଅଛି, ଚାଷୀଙ୍କ ଟୋକନ ଅଛି, କିନ୍ତୁ ଦିନ ଦିନ ଧରି ମାର୍କେଟକୁ ଆସୁନାହାନ୍ତି ମିଲର୍ସ, କିଣୁନାହାନ୍ତି ଧାନ। ଅଦିନିଆ ବର୍ଷାରେ ଚାଷୀ ସୁରକ୍ଷିତ ଧାନ କରି ମଣ୍ଡିକୁ ଆଣୁଛନ୍ତି, କିନ୍ତୁ ଆରଏମସି ଖାଦ୍ୟ ଯୋଗାଣ ବିଭାଗ ପେକ୍ସ କର୍ମଚାରୀଙ୍କ ତ୍ରୁଟି ଏବଂ ମିଲର୍ସଙ୍କ ମଧୁଚନ୍ଦ୍ରିକା ସହ ମଣ୍ଡିରେ ଅଭାବୀ ବିକ୍ରି ଦେଖାଦେଇଛି। ଏନେଇ ପୁଣି ଥରେ ହୀରାକୁଦ କମାଣ୍ଡ ଏରିଆ ଅତାବିରା ମାର୍କେଟ ୟାର୍ଡରେ ଚାଷୀ ତାଲା ପକାଇ ଆନ୍ଦୋଳନ କରିଥିଲେ। ଉପଜିଲ୍ଲାପାଳ ଏସଡିଓ ଘଟଣାସ୍ଥଳରେ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନା ସଫଳ ନ ହେବାରୁ ଉପଜିଲ୍ଲାପାଳ ଏସ୍ଏସ୍ଏସ୍ଓଙ୍କୁ ଚାଷୀମାନେ।